ଦୁର୍ଘଟଣା ପରେ ଜୀବନ୍ତ ଜଳିଗଲେ ଡ୍ରାଇଭର। NH 16 ଯାଜପୁର ଜାରକା ନିକଟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଲୁହା ଛଡ଼ ବୋଝେଇ ଟ୍ରକ୍କୁ ପଛରୁ ଧକ୍କା ଦେଇଥିଲା ଟ୍ରେଲର। ଦୁର୍ଘଟଣାରେ ୨ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରୁ ଜଣେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ରାସ୍ତାରେ ଛିଡ଼ା ହୋଇଥିବା ଏକ ଲୁହା ଛଡ଼ ବୋଝେଇ ଟ୍ରକ୍କୁ ପଛରୁ ଧକ୍କା ଦେଇଥିଲା ଟ୍ରେଲର। ଫଳରେ ଟ୍ରେଲରରେ ନିଆଁ ଲାଗି ଯାଇଥିଲା। ଟ୍ରେଲର ଡ୍ରାଇଭର ଗାଡ଼ି ଭିତରୁ ବାହାରି ପାରିନଥିଲେ, ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଆଉ ସେପଟେ ଲୁହା ବୋଝେଇ ଟ୍ରକ୍ ଡ୍ରାଇଭର ଗାଡ଼ି ତଳକୁ ଓହ୍ଲାଇ ଟାୟାର ସଜାଡୁଥିବା ସମୟରେ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ଅଧିକ ସୂଚନା ଦେବା ପାଇଁ ଚଣ୍ଡିଖୋଲ ପ୍ରତିନିଧି ସମରେନ୍ଦ୍ର ମାହାଲି ରହୁଛନ୍ତି। ସମରେନ୍ଦ୍ର, ପୁରା ଘଟଣା କ'ଣ, କେତେବେଳେ, କିଭଳି ପରିସ୍ଥିତିରେ ଏହି ଅଘଟଣ ଘଟିଲା?
ଦେଖନ୍ତୁ ମଧୁ, କାଲି ବିଳମ୍ବିତ ରାତିରେ ଗୋଟେ ଗାଡି ଠିଆ ହେଇଥିଲା। ଆପଣଙ୍କର ଲୁହା ବୋଝେଇ ଗୋଟେ ଗାଡି ଠିଆ ହେଇଥିଲା ବେଳେ ସେ ତାର ଆପଣ ଟାୟାରର କଣ ଗୋଟେ ପ୍ରୋବ୍ଲେମ ଥିଲା, ଯାହାକି ଗାଡି ଯାଇପାରୁନଥିଲା ଆଗକୁ, ବାରମ୍ବାର ପଙ୍କଚର ହଉଥିଲା। ସେ ଡ୍ରାଇଭର ଓହ୍ଲେଇକିରି ଗାଡିର କଣ ସମସ୍ୟା ହେଇଥିଲା, ଗାଡି କାହିଁକି ଏମିତି ଯାନ୍ତ୍ରିକ ତ୍ରୁଟି ହେଇଛି, ତାକୁ ଚେକ୍ କରୁଥିଲା ବେଳେ ବା ତଦନ୍ତ ଜାରି ଥିଲା ବେଳେ ପଛପଟୁ ଗୋଟେ ଗାଡି ଆସିକି ତାକୁ ବାଡେଇଲା। ଯଦି ଗାଡି ବାଡେଇଲା, ସେ ସେଇ ଘଟଣାସ୍ଥଳରେ ସେ ଗାଡି ଜଳିଗଲା, ହୁତୁ ହୁତୁ ହେଇ ଜଳିଲା। ଏବଂ ଯୋଉ ଡ୍ରାଇଭରଟି ଦେଖୁଥିଲା, ଟାୟାର ଦେଖୁଥିଲା, ସେ ଡ୍ରାଇଭରଟି ଘଟଣାସ୍ଥଳରେ ସେଠି ମୃତ୍ୟୁବରଣ କରିଛି। ଏବଂ ଏଠି ଯୋଉ ଏ ଗାଡିର ହେଲ୍ପର ଆଉ ଡ୍ରାଇଭର, ଇଏ ହେଲ୍ପର ଡ୍ରାଇଭର ଏଇ ଗାଡିକି ଯେତେବେଳେ ଆସି ହୁତୁ ହୁତୁ ହେଇ ଜଳିଲା, ସେଠି ସେ ଡ୍ରାଇଭର ମଧ୍ୟ ସେଇ ଜୀବନ୍ତ ଦଗ୍ଧ ହେଇ ସେଠି ମରିଛି। ଏବଂ ହେଲ୍ପରର ଅବସ୍ଥା ଏତେ ଗୁରୁତର, ସେ ବଡ଼ଚଣା ମେଡିକାଲକୁ ଆସିଛନ୍ତି। ବଡ଼ଚଣା ମେଡିକାଲରେ ତାର ଅବସ୍ଥା ମଧ୍ୟ ଗୁରୁତର ଅଛି, ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଉଛି।
ଓକେ, ଏବଂ ଆଗରେ ଯେଉଁ ଟ୍ରକ୍ ରହିଥିଲା ସେ ଟ୍ରକ୍ରେ କେବଳ ଜଣେ ହିଁ ଡ୍ରାଇଭର ରହିଥିଲେ? ଘଟଣାସ୍ଥଳରେ ମୋଟ ୩ ଜଣ ରହିଥିଲେ?
ଯୋଉ ଆଗରେ ଯୋଉ ଟ୍ରକ୍ ଥିଲା, ସେ ଟ୍ରକ୍ ଗୋଟିଏ ଡ୍ରାଇଭର ଥିଲା। ସେ ଡ୍ରାଇଭରଟି ଗାଡି କାହିଁକି ଗଡୁନି, ଗାଡିରେ କଣ ଚକା ପ୍ରୋବ୍ଲେମ ହେଲା, ସେ ଆସି ତାର ଚକାକୁ ଦେଖୁଥିଲା କେମିତି କଣ ପ୍ରୋବ୍ଲେମ ହେଇଛି। ଜଣେ ଡ୍ରାଇଭର ଥିଲା ଏବଂ ପଛପଟୁ ଯୋଉ ଗାଡି ବାଡେଇଲା ସେ ଗାଡିରେ ହେଲ୍ପର ଆଉ ଡ୍ରାଇଭର ମୋଟ ୩ ଜଣ ଥିଲେ। ୩ ଜଣରୁ ୨ ଜଣଙ୍କର ମୃତ୍ୟୁ ହେଇଛି, ଆଉ ଜଣଙ୍କର ଅବସ୍ଥା ସମ୍ପୂର୍ଣ୍ଣ ଗୁରୁତର ହେଇଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ସମରେନ୍ଦ୍ର ମାହାଲା ଆମ ସହିତ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଆଉ ଜଣେ ହେଲ୍ପର ଗୁରୁତର ଅବସ୍ଥାରେ ଏବେ ବି ଚିକିତ୍ସାଧୀନ ଅଛନ୍ତି।